ବର୍ତ୍ତମାନ ସୁଦ୍ଧା ଝିପଝିପ ବର୍ଷା ଆରମ୍ଭ ହୋଇସାରିଲାଣି, ଯାହା ପାଣିପାଗ ବିଭାଗ ପୂର୍ବରୁ କହିଥିଲା ଯେ ବର୍ଷା କିଛି ଘଣ୍ଟା ପୂର୍ବରୁ ହିଁ ବର୍ଷା ଲାଗି ରହିବ। ସେମିତି ଯଦି କହିବା, ଆଜି ସନ୍ଧ୍ୟାରେ ଯଦି ଏହା ହିଟ୍ ହେବାର ସମ୍ଭାବନା ରହିଛି, ତା ଫଳରେ ଆଜି ସକାଳୁ ଭୋରରୁ ଆରମ୍ଭ ହୋଇଯାଇଛି ବର୍ଷା ଝିପଝିପ। ବର୍ତ୍ତମାନ ସୁଦ୍ଧା ଗଜପତି ଜିଲ୍ଲାରୁ ପାଖାପାଖି 700 ଜଣଙ୍କୁ ରାତି ସୁଦ୍ଧା, ଗତକାଲି ରାତି ସୁଦ୍ଧା ଜିଲ୍ଲା ପ୍ରଶାସନର ଯାହା ସୂଚନା ରହିଛି, ପାଖାପାଖି 700 ଜଣଙ୍କୁ ବାତ୍ୟା ଆଶ୍ରୟସ୍ଥଳ ବା କଚ୍ଚା ଘରୁ ଆଣି ରଖାଯାଇଛି। ଯଦି କହିବା, ଗଜପତି ଜିଲ୍ଲାର 7ଟି ବ୍ଲକରେ 700 ଜଣଙ୍କୁ ପ୍ରାୟ ରଖାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପାଖାପାଖି 8000 ଲୋକଙ୍କୁ ସ୍ଥାନାନ୍ତର କରିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଯାହା ଟାର୍ଗେଟ ରଖିଛନ୍ତି। ଯଦି କହିବା, ଗଜପତି ଜିଲ୍ଲାର ଗୁମା ବ୍ଲକ ଏବଂ ରାୟଗଡ଼ା ବ୍ଲକ, ଏହି ଦୁଇଟି ବ୍ଲକରେ ମୁଖ୍ୟତଃ ଭୂସ୍ଖଳନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଇଥିପାଇଁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ ନୋଡାଲ ଅଧିକାରୀ ଭାବେ ଦାୟିତ୍ୱ ଦିଆଯାଇଛି। ସେମାନେ ସ୍ଥାନୀୟ ବିଡିଓ ଏବଂ ସ୍ଥାନୀୟ ନିର୍ବାଚିତ ପ୍ରତିନିଧିମାନଙ୍କ ସହାୟତାରେ ଯୋଉ ଲୋକମାନେ କଚ୍ଚା ଘରେ ରୁହନ୍ତି କିମ୍ବା ପାହାଡିଆ ଉପର ଗାଁରେ ଯୋଉମାନେ ରହନ୍ତି, ସେମାନଙ୍କୁ ପାହାଡିଆ ତଳ ଅଞ୍ଚଳକୁ ଅଣାଯାଇଛି। ଯଦି କହିବା, ବିଗତ 2018 ମସିହାରେ ତିତଲି ବାତ୍ୟା ଯେତେବେଳେ ହେଇଥିଲା, ସେତେବେଳେ ଗଜପତି ଜିଲ୍ଲାରେ ମୁଖ୍ୟତଃ ରାୟଗଡ଼ା ବ୍ଲକରେ ଭୂସ୍ଖଳନ ଅଧିକ ହୋଇଥିଲା। ସେଇଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମୁଖ୍ୟତଃ ରାୟଗଡ଼ା ବ୍ଲକକୁ ଫୋକସ ଦିଆଯାଇଛି ଏବଂ ରାୟଗଡ଼ା ବ୍ଲକ ସହିତ ଗୁମା ବ୍ଲକରେ ମଧ୍ୟ ଯେହେତୁ ଭୂସ୍ଖଳନ ତା ପରବର୍ତ୍ତୀ ସମୟରେ ହେଇଥିଲା, ଭୂସ୍ଖଳନ ଯଥେଷ୍ଟ ହୋଇଥାଏ ବେଶୀ ସମୟରେ, ସେଇଥିପାଇଁ ଗୁମା ଏବଂ ରାୟଗଡ଼ା ବ୍ଲକର ଅଧିକ ସଂଖ୍ୟା ଲୋକଙ୍କୁ ତଳୁ ଆଣି ରଖାଯାଇଛି। ସେହିପରି ଯଦି କହିବା, ଜିଲ୍ଲାରେ ପ୍ରସୂତି ମହିଳାମାନଙ୍କୁ ମଧ୍ୟ ମା ଗୃହକୁ ଆଣି ରଖାଯାଇଛି। ସେମାନଙ୍କୁ ଗତକାଲିଠୁ ଜିଲ୍ଲା ପ୍ରଶାସନ ପକ୍ଷରୁ ରୋଷେଇ ଖାଦ୍ୟ ଯୋଗାଇ ଦିଆଯାଉଛି। ଆଜି ମଧ୍ୟ ସେମାନେ ମା ଘରେ ରହିବେ ଏବଂ ଯୋଉ ଯୋଉ ଭୂସ୍ଖଳନ ଏରିଆ ଯଥେଷ୍ଟ ସମ୍ଭାବନା ରହିଛି, ସେଇଠି ମଧ୍ୟ ନିଶ୍ଚିତ ଭାବେ ଲୋକମାନଙ୍କୁ ଆଣି ପକ୍କା ଘରେ ବା ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। 700 ଜଣଙ୍କୁ ଅଣାଯାଇଛି, ସେମାନଙ୍କୁ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ଯାହା ପକ୍କା ଘର ଯୋଉ ଯୋଉ ଗାଁକୁ ଅଣାଯାଇଛି, ସେଇ ଗାଁର ସ୍କୁଲ ଘର ଏବଂ ଅନ୍ୟାନ୍ୟ ଘର ଗୁଡାକ ରଖାଯାଇଛି। ବିଶେଷ କରି ଯଦି କହିବା, ପ୍ରସୂତି ମହିଳାମାନଙ୍କୁ ମା ଘରେ ରଖାଯାଇଛି। ଉଭୟ ବ୍ୟକ୍ତିମାନଙ୍କୁ, ବୃଦ୍ଧ ବ୍ୟକ୍ତି ଏବଂ ପ୍ରସୂତି ମହିଳାମାନଙ୍କୁ ରାତିଠୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ଏବଂ ବିଶେଷ କରି ପଞ୍ଚାୟତ କାର୍ଯ୍ୟାଳୟ ଗୁଡିକରେ ଜେନେରେଟର କୁହନ୍ତୁ, ଗଛ କାଟିବା ମେସିନ କୁହନ୍ତୁ ଏବଂ ଆସ୍କା ଲାଇଟ୍ କୁହନ୍ତୁ, ଏସବୁ ଗତକାଲି ରାତିଠୁ ହିଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଯାଇଛି। ଯଦି କହିବା, ଦୁଇଟି ଏନଡିଆରଏଫ ଟିମ୍ ଏବଂ ଚାରି ଗୋଟି ଓଡ୍ରାଫ ଟିମ୍ ମଧ୍ୟ ଗଜପତି ଜିଲ୍ଲାରେ ଭୋର 4ଟାରେ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ସେମାନେ ଜିଲ୍ଲା ମୁଖ୍ୟାଳୟ ପାରଳାଖେମୁଣ୍ଡିରେ ରହିବେ ଏବଂ ଆଉ କିଛି ସମୟ ପରେ ଯଦି ବର୍ଷା ଭୀଷଣ ମାତ୍ରାରେ ବର୍ଷା ହୁଏ, ସେମାନେ ଯେଉଁ ଅଞ୍ଚଳକୁ
ଜାରି ରଖିଛି ବାତ୍ୟାକୁ ନେଇ। ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଦର୍ଶ ଦାସ ପାରଳାଖେମୁଣ୍ଡିରୁ ଆମକୁ ଅଧିକ ସୂଚନା ଦେଉଥିଲେ।